ZEE5 app download करें और देखें पूरे एपिसोड बिल्कुल फ्री।
ମା, ଅଲିଭ ତେଲରେ ଆଚାର ବନେଇବାର ଆଇଡିଆ ତ ତୋର ଥିଲା। ଏକଥାକୁ ସେ ଦେବରାଜ ଆଉ ରାଜେଶ୍ୱରୀ ଜାଣିଲେ କେମିତି?
ମୁଁ ବି ସେ କଥା ଭାବୁଛି, ସେମାନେ ଏ କଥା ଜାଣିଲେ କେମିତି? ଯଦି ଆମ ଆଚାର ଆଗରୁ ତାଙ୍କ ଆଚାର ବଜାରକୁ ଆସିଗଲା, ତାହେଲେ ଆମ ଆଚାର ତ ମାଡ଼ ଖାଇଯିବ ମା।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଆପଣଙ୍କର ଆଇଡିଆ ସେମାନେ କେମିତି ପାଇଲେ?
ମୋ ଜାଣିବାରେ ସେ ଦେବରାଜ ଆଉ ରାଜେଶ୍ୱରୀ ଦି ଜଣ ଯାକ ପ୍ରାୟ ତମ ଘରକୁ ଯାଆସ କରନ୍ତି। ଏମିତି ଆଉ ହେଇନି ତ ଅଲିଭ ତେଲରେ ଆଚାର ତିଆରି କରିବା କଥା ତମେ ଯାଇ ତମ ମାମାଙ୍କୁ କହିଛ, ଆଉ ସେଇ କଥା ତମ ମାମା ସେ ଦେବରାଜ ଆଉ ରାଜେଶ୍ୱରୀଙ୍କୁ କହିଛନ୍ତି।
କ'ଣ କହିଲେ ତମେ? ମାନେ ତମେ ମୋ ଉପରେ ସନ୍ଦେହ କରୁଛ? ତମେ ଭାବି ପାରିଲ କେମିତି କି ମୁଁ ମାମାଙ୍କୁ ଏସବୁ କହିଥିବି ବୋଲି? ପ୍ରିୟା, ଟ୍ରଷ୍ଟ ମି, ମୁଁ ମାମାଙ୍କୁ ଏମିତି କିଛି ବି କହିନି। ଆରେ ଆଣ୍ଟି ଅଲିଭ ଅଏଲ ଆଚାର କରିଥିବେ ବୋଲି ସେଟା ତ ମାମା ଜାଣି ବି ନଥିବେ। ତମେ ଏମିତି ଭାବି କେମିତି ପାରିଲ?
ମତେ ଲାଗୁଛି ମୁଁ ଆଚାରରେ କ'ଣ ପକେଇକି ତିଆରି କରିବି ତା ପାଇଁ ଗୋଟେ ଚିଠା ବନେଇଥିଲି, ଆଉ ସେ ଚିଠା ସେମାନେ ବୋଧେ ଆଜି ସକାଳେ ଦେଖିଦେଇଛନ୍ତି।
ଆଜି ସକାଳେ?
ହଁ ପ୍ରିୟା, ଆଜି ସକାଳେ।
କଥା କ'ଣ କି, ଆମେ ଏଇ ବାଟେ ଯାଉଥିଲୁ, ହଠାତ୍ ରାଜେଶ୍ୱରୀଙ୍କ ଦେହଟା କାହିଁ ଖରାପ ହେଇଗଲା।
ଔଷଧ ନିଅ। ଆଉ ମୁଁ ଚିଠା କରିସାରିବା ପରେ ସେମାନେ ଆମ ଘରକୁ ଆସିଥିଲେ। ରାଜେଶ୍ୱରୀଙ୍କ ଦେହ ଭଲ ନଥିଲା, ତ ମୁଁ ତାଙ୍କୁ କହିଲି ଡ୍ରଇଂ ରୁମ୍ରେ ବସିବା ପାଇଁ। ଆମ ଭିତର ଘରକୁ ମେଡ଼ିସିନ ଆଣିବା ପାଇଁ ଚାଲି ଯାଇଥିଲି। ମେଡ଼ିସିନ ନେଇକି ଆସିବା ପରେ ତାଙ୍କୁ ମେଡ଼ିସିନ ଯାଚିଲି, କିନ୍ତୁ ସେମାନେ ମେଡ଼ିସିନ ଖାଇଲେନି, ସେମିତି ସେଠୁ ଉଠି ଚାଲିଗଲେ। ତେଣୁ ମୋତେ ଲାଗୁଛି ମୁଁ ଯେଉଁ ଚିଠା ସେଠି ରଖିଥିଲି ସେଇ ଚିଠା ବୋଧେ ସେମାନେ ଦେଖିଦେଇଛନ୍ତି।
ହଁ, ଠିକ୍ ସେଇଆ ହିଁ ହେଇଛି। ସେମାନେ ସେଇ ସମୟରେ ତୁ ଯୋଉ ଚିଠା ବନେଇଥିଲୁ ସେ ଚିଠାକୁ ସେମାନେ ଭଲ ଭାବରେ ପଢ଼ି ଦେଇଛନ୍ତି, ଆଉ ସିଏ ସେଇ ଅନୁସାରେ ତାଙ୍କର ଆଚାର ରେସିପି ବନେଇଛନ୍ତି।
ସେମାନେ ଏମିତି କେମିତି କରିପାରିଲେ? ଛାଡ଼ିବିନି ସେମାନଙ୍କୁ, ଜମା ବି ଛାଡ଼ିବିନି। ସେମାନଙ୍କ ଏଗେନଷ୍ଟରେ ମୁଁ କିଛି ନା କିଛି ଗୋଟେ ଆକ୍ସନ୍ ନିଶ୍ଚୟ ନେବି।
କିଛି ଆକ୍ସନ୍ ନେବା ଆଗରୁ ଆମକୁ ତ ପ୍ରମାଣ ଦରକାର ନା।
ମୁଁ ପ୍ରମାଣ ଆଣିବି ସେ ଦେବରାଜଙ୍କ ପାଖରୁ। ମୋ ମାର ଆଚାର ହେଉଛି କୋଟିକରେ ଗୋଟିଏ, ଆଉ ତାକୁ କିଏ ଚୋରି କରି ନିଜ କାମରେ ଲଗେଇବ ସେଇଟା ମୁଁ କେବେ ହବାକୁ ଦେବିନି। ମୁଁ ଏବେ ହିଁ ସେ ଦେବରାଜଙ୍କ ଘରକୁ ଯିବି।
ଠିକ୍ ଅଛି, ତମେ ଯାଅ, ଆଉ ମୁଁ ଏବେ ଆଣ୍ଟିଙ୍କ ଆଚାର ବିଜନେସ୍ ପାଇଁ ପୋଷ୍ଟର ବନେଇବାକୁ ଅର୍ଡ଼ର ଦେଇକି ଆସୁଛି।
ପ୍ରିୟା, ଚାଲ, ମୁଁ ବି ତମ ସହିତ ଯାଉଛି।
କିଛି ଦରକାର ନାହିଁ, ମୁଁ ଏକୁଟିଆ ଯାଇପାରିବି।
ନାଇଁ ପ୍ରିୟା, ତୁ ଏକା ଯାଇପାରିବୁନି, ତୋ ସାଙ୍ଗରେ ବିଷ୍ଣୁ ଯିବା ନିହାତି ଦରକାର। କିଛି ନହେଲେ ବିଷ୍ଣୁ ତ ଆଖପାଖରେ ରହିଲେ ସେମାନେ ତୋତେ ଆଡ଼ୁ ସାଡ଼ୁ କିଛି କହିବେନି। ତେଣୁ ତୁ ଯଦି ଯିବୁ ବିଷ୍ଣୁଙ୍କ ସାଙ୍ଗରେ ହିଁ ଯିବୁ।
କିନ୍ତୁ ମା,
କହିଲି ନା, ଯୁକ୍ତିତର୍କ କରନି, ଯେତିକି କହୁଛି ସେତିକି କର। ତୁ ଯଦି ସେଠିକି ଯିବୁ ତାହେଲେ କେବଳ ବିଷ୍ଣୁଙ୍କ ସାଙ୍ଗରେ ଯିବୁ, ନହେଲେ ନାହିଁ।
ଠିକ ଅଛି, ଚାଲ।
ଚାଲ। ଅମର, ଜଲ୍ଦି ଦେବରାଜ ଘର ସାମ୍ନାରେ ପହଞ୍ଚ, ମୁଁ ବି ସେଠି ପହଞ୍ଚ, ଜଲ୍ଦି।
ପୋଷ୍ଟର ଲଗେଇଦେଲେ, ଏବେ ଖାଲି ଆମ ଘର ପାଖରେ ଟିକେ ଲଗେଇବାକୁ ପଡ଼ିବ। ରାଜା, ଚାଲ ଲଗେଇଦେବା।
କ'ଣ ହେଲା, ତମେ ଏଠି କାହିଁକି ଠିଆ ହେଇଛ?
ଦେବରାଜ ଆଉ ରାଜେଶ୍ୱରୀ ଘର ବାହାରେ ଠିଆ ହେଇଛନ୍ତି। ସେମାନେ କଥା ହେଉଥିବାର ମୁଁ ନିଜେ ଶୁଣିଲି। ତମେ ଏତେ ଜୋରେ ପାଟି କରନି, ନହେଲେ ଆମ କଥା ସେମାନେ ଶୁଣିନେବେ।
ତାହେଲେ ଆମେ ଏବେ କ'ଣ କରିବା?
ଆମକୁ ଲୁଚି ଲୁଚି ତାଙ୍କ କଥାକୁ ମୋବାଇଲରେ ରେକର୍ଡ କରିବାକୁ ପଡ଼ିବ। ହୁଏତ କଥାବାର୍ତ୍ତା ଭିତରେ ତାଙ୍କ ପାଟିରୁ କେତେବେଳେ ସତ କଥାଟା ବାହାରିଯିବ।
ହଁ, ଠିକ ଠିକ, ଜଲ୍ଦି ମୋବାଇଲ ବାହାର। ଅମର, ତୁ ଏଇଠି ଥିବୁ, କୁଆଡ଼େ ବି ଯିବୁନି, ଚାରିଆଡ଼େ ନଜର ରଖିଥିବୁ, ହେଲା?
ଠିକ ଅଛି, ଯା, ତୁ ବ୍ୟସ୍ତ ନା।
ଚାଲ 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 ଚାଲ।
ଯା, ପୋଷ୍ଟର ଲଗା। ରାଜେଶ୍ୱରୀ।
ଅଲିଭ ଅଏଲର ଆଚାର ଯୋଉ ତିଆରି ହେଇଛି, ସତରେ ବହୁତ ବଢିଆ ଆଇଡିଆଟା ନାଇଁ? ଆଉ ସେଇ ଆଇଡିଆରେ ଯୋଉ ଆଚାରଟା ତିଆରି ହେଇଛି, ଯେମିତି ଟେଷ୍ଟ ଲାଗିବ ଆଉ ତା ସାଙ୍ଗକୁ ଆମର ବଢିଆ ବିଜନେସ୍ ବି ହବ, ନାଇଁ? ହଁ, ତା ସାଙ୍ଗକୁ ଆମେ ଅନେକ ଟଙ୍କା ବି କମେଇବା।
ହେଲେ ତମେ ରେସିପି ଦେଖିକି ସବୁ ଠିକଠାକ ସେ ବନେଇ ପାରିବ ତ?
ହଁ, ଏଇଟା କୋଉ ବଡ କଥା? ଏଥିରେ ଯାହା ଯାହା ଲେଖା ହେଇଛି ତାକୁ ନେଇକି ଆଚାର କରିବା କଥା, ଆଉ କଣ ଏଥିରେ ବଡ ଅଛି ଯେ? ହଁ, କିନ୍ତୁ ମାନିବାକୁ ପଡିବ, ଗୋଟେ ରେସିପି ଭଳିଆ ରେସିପିଟେ ହେଇଛି। ମତେ ଲାଗୁଛି ଏଇ ରେସିପିଟା ଯିଏ ଲେଖିଛି ତାକୁ ପୁରସ୍କାର ନିହାତି ଦବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।